ଆମ ଦେଶରେ ପ୍ରତି 5 ବର୍ଷରେ ଥରେ ହୁଏ ସାଧାରଣ ନିର୍ବାଚନ। ଶାସନ ଭାର ସମ୍ଭାଳିଥିବା ସମସ୍ତ ପ୍ରାର୍ଥୀଙ୍କ କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ଗଣତନ୍ତ୍ର ଓ ଶାସନ ଉପରେ ଅଳ୍ପ ବହୁତ ଆପଣମାନେ ସମସ୍ତେ ଜାଣିଥିବେ ବା ପଢ଼ିଥିବେ। ଆଗକୁ ସାଧାରଣ ନିର୍ବାଚନ, ତେଣୁ ଆମେ ଆପଣଙ୍କ ଜ୍ଞାନକୁ ଟିକିଏ ମାର୍ଜିତ କରିବୁ। ଗଣତନ୍ତ୍ରର ମୂଳ ହେଉଛି ନିର୍ବାଚନ, ଯେଉଁଠି ଲୋକମାନେ ନିଜ ପସନ୍ଦର ପ୍ରତିନିଧିକୁ ବାଛନ୍ତି। ଦେଶରେ କିଏ ସରକାର ଗଢ଼ିବ, ତାର ନିଷ୍ପତ୍ତି ସାଧାରଣ ଜନତା ନେଇଥାନ୍ତି। ତେବେ କିପରି ଗଢ଼ା ହୁଏ ସରକାର? ଭୋଟରଙ୍କ ଅଧିକାର କ'ଣ? ଭୋଟର ବାଛନ୍ତି ନିଜର ନେତା। ସାଧାରଣ ନିର୍ବାଚନ କ'ଣ? ସରକାର ଗଢ଼ିବାର 5 ବର୍ଷ ପରେ ପୁଣି ଦେଶରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ଏକକାଳୀନ ନିର୍ବାଚନ ହୁଏ, ତାକୁ ସାଧାରଣ ନିର୍ବାଚନ କୁହାଯାଏ। କିମ୍ବା 5 ବର୍ଷରେ ଯଦି ନିର୍ବାଚିତ ପ୍ରତିନିଧି ଇସ୍ତଫା ଦିଅନ୍ତି କିମ୍ବା ମୃତ୍ୟୁ ହୁଏ, ସେଠାରେ ଉପନିର୍ବାଚନ ହୁଏ। ଦେଶରେ ତିନୋଟି ପ୍ରକ୍ରିୟାରେ ନିର୍ବାଚନ ହୁଏ: ଲୋକସଭା, ବିଧାନସଭା ଓ ରାଜ୍ୟସଭା। 18 ବର୍ଷରୁ ଅଧିକ ବୟସର ଲୋକମାନେ ଭୋଟ ମାଧ୍ୟମରେ ନିଜର ପ୍ରାର୍ଥୀ ବାଛନ୍ତି। ପ୍ରତି ରାଜ୍ୟରେ ବିଧାନସଭା ରହିଥାଏ। ନିର୍ବାଚନ ମଣ୍ଡଳୀମାନଙ୍କରୁ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ବିଧାୟକ କୁହାଯାଏ। ସେମାନେ ଲୋକଙ୍କ ସୁବିଧା ଅସୁବିଧା ସମ୍ପର୍କରେ ବିଧାନସଭାରେ ଆଲୋଚନା କରନ୍ତି। ଓଡ଼ିଶାରେ 147ଟି ବିଧାନସଭା ସିଟ୍ ରହିଛି। ଯେଉଁ ଦଳ ଅଧିକ ସିଟ୍ ପାଇବ, ସେ ରାଜ୍ୟରେ ସରକାର ଗଢ଼େ। ସେହି ଦଳର ଜଣେ ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଏ। ସେହିପରି ଲୋକଙ୍କ ଦ୍ୱାରା ଲୋକସଭା ଆସନରେ ନିର୍ବାଚିତ ହୋଇଥିବା ସଦସ୍ୟଙ୍କୁ ସାଂସଦ କୁହନ୍ତି। ସେମାନେ ସଂସଦରେ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରନ୍ତି। ଦେଶରେ ମୋଟ 543ଟି ଲୋକସଭା ଆସନ। ଉଭୟ 5 ବର୍ଷ ପାଇଁ ଶାସନ ଭାର ସମ୍ଭାଳନ୍ତି। ଦେଶର ବହୁମତ ହାସଲ କରିଥିବା ଦଳର ଜଣେ ସଦସ୍ୟ ପ୍ରଧାନମନ୍ତ୍ରୀ ଆସନରେ ବସନ୍ତି। ସଂସଦର ଉପର ଗୃହ ରାଜ୍ୟସଭା। ଏହା ଏକ ସ୍ଥାୟୀ ସଦନ। ରାଜ୍ୟସଭା କେବେ ହେଲେ ବି ପୂରାପୂରି ଭଙ୍ଗ ହୁଏନି। ବିଧାନସଭା ସଦସ୍ୟମାନଙ୍କ ଦ୍ୱାରା ରାଜ୍ୟସଭାକୁ ପ୍ରାର୍ଥୀ ଚୟନ କରାଯାଏ। ରାଜ୍ୟସଭାରେ 250ଟି ଆସନ ପାଇଁ 238ଟି ସଦସ୍ୟ ନିର୍ବାଚିତ ହୁଅନ୍ତି ଓ 12 ଜଣଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ କରାଯାଇଥାଏ। ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ହୋଇଥାଏ। ତେବେ ଭୋଟ ଦେବା ପ୍ରତିଟି ନାଗରିକର ଏକ ମୌଳିକ କର୍ତ୍ତବ୍ୟ। ତେବେ ଆସନ୍ତା ନିର୍ବାଚନରେ ଆସନ୍ତୁ ଆମେ ସମସ୍ତେ ମତଦାନ କରି ନିଜ ସରକାର ନିଜେ ବାଛିବା।